ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जय जगन्नाथ, जय जय जगन्नाथ, जय जय जगन्नाथ।
ଜୟ ଜଗନ୍ନାଥ।
हरिशंकर का धाम है, हरिशंकर का धाम है।
ଦର୍ଶକ ବନ୍ଧୁ, ଆମେ ଏବେ ଯିବା ହରିଶଙ୍କର। ହରିଶଙ୍କରରେ କ'ଣ ରହିଛି ଆକର୍ଷଣୀୟ ଜିନିଷ, ସେଠାରେ ଦେଖିବା। ଜୟ ଜଗନ୍ନାଥ। ଏହି ମନ୍ଦିର ଆମେ ଦେଖିକିରି, ମା ତାରିଣୀଙ୍କ ମନ୍ଦିର ଦେଖିକି ଆମେ ଆସିଥିଲୁ ଏଇଠି ରୋଷେଇ କରିବାକୁ। ବଢ଼ିଆ ଜାଗାଟେ। ଏଠି ଆମେ ରୋଷେଇ କରିକି ଖାଇକି ଗଲୁ। ଆମେ ଯିବା ହରିଶଙ୍କର। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ହରିଶଙ୍କର ଦୃଶ୍ୟ ଏବଂ ହରିଶଙ୍କରରେ କ'ଣ ରହିଛି ରହସ୍ୟମୟ ଜାଗା କି ଆକର୍ଷଣୀୟ ଜିନିଷ ସେଠି ଯାହା ରହିଛି ଆମେ ଦେଖିବା।
पंजाबी में क्या बोलो, तेरे बिन मर जाना, मैं तेनू प्यार करना।
ଦର୍ଶକ ବନ୍ଧୁ, ହରିଶଙ୍କର ଯିବା ବାଟରେ ଆପଣ ପ୍ରକୃତିର ଚମତ୍କାର ସୌନ୍ଦର୍ଯ୍ୟ ଦେଖିପାରିବେ। ପୁରୀରୁ ଆମର ଯାତ୍ରା ଥିଲା ହରିଶଙ୍କର। ଏହା ମଧ୍ୟରେ ଆମେ ବହୁତ ସୁନ୍ଦର ସୁନ୍ଦର ସାଇଟ୍ ସିନ୍ ଦେଖିବାର ସୁଯୋଗ ପାଇଥିଲୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସାଇଟ୍ ସିନ୍ ରହିଛି। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆମେ ଦେଖିବା ପାହାଡ଼ ଏବଂ ଜଙ୍ଗଲ ମଧ୍ୟ ଦେଇ ଆମେ ଯାତ୍ରା କରୁଛୁ ହରିଶଙ୍କରକୁ। ସେହି ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଅରୁଆ ଡାଲମାର କମାଲ, ଅରୁଆ ଡାଲମା ଖାଇକି ପୁରା ହରିଶଙ୍କର ଯିବା ବାଟରେ ଆପଣ ଅନେକ ସୁନ୍ଦର ସୁନ୍ଦର ସାଇଟ୍ ସିନ୍ ଦେଖିପାରିବେ।
ହରିଶଙ୍କର ଏଇଟା ନା?
ହରିଶଙ୍କର ଯିବା ରାସ୍ତାରେ ଆପଣ ଦେଖିପାରିବେ ଅନେକ ପର୍ବତମାଳା ଏବଂ ଜଙ୍ଗଲର ଦୃଶ୍ୟ।
କଣ କହିବାକୁ ଚାହୁଁଛ ଦର୍ଶକ ବନ୍ଧୁ?
ନା, ହରିଶଙ୍କର ରୋଡ ଆଡେ।
ସଜେସନ
କଣ କହୁନାହାନ୍ତି ଆଜ୍ଞା?
ମାନେ ଦର୍ଶକ ବନ୍ଧୁ ଆମର ଯୋଉ ଦେଖୁଛନ୍ତି, ହରିଶଙ୍କରକୁ ଯୋଉ ସେ ଆସିବେ, ଗୋଟେ ସଜେସନ କଣ, କେମିତି ଆସିବେ, ଜଲ୍ଦି ଆସିବେ କି କଣ ଆସିବେ?
ନାଇଁ, ଯେତେବେଳେ ତ ଆସିବେ, ଏଠି ତ ପାଞ୍ଚଟା ପ୍ରାୟ ଭଲ ଭଲ ଜାଗା ରହୁଛି। ତେଣୁକରି ପ୍ରଥମ ହେଉଛି ସମଲେଇ ଦେଖିବେ। ସମଲେଇ ପରେ ହେଉଛି ସେଇଟା କ'ଣ ଆଜ୍ଞା, ଘଣ୍ଟେଶ୍ୱରୀ ଦେଖିବେ। ଘଣ୍ଟେଶ୍ୱରୀ ପରେ ଦେଖିବେ ହୀରାକୁଦ ବନ୍ଦର ଦେଖିବେ। ହୀରାକୁଦ ବନ୍ଦର ଦେଖିଲା ପରେ ଆସିବେ ହେରି ହରିଶଙ୍କର। ହରିଶଙ୍କର ସରିଲା ପରେ ନୃସିଂହନାଥ ଯିବେ ବୁଲିକିରି, ଆଉ ଠିକ୍ ସମୟରେ ଆପଣ ବାହାରିବେ। ଆଉ ହରିଶଙ୍କର ଯଦି ପଛରେ ଆସିବେ, ଆପଣ ହେଉଛି ଦୀର୍ଘ ସମୟ ଧରି ହଇରାଣ ହେବେ।
ଦୀର୍ଘ ସମୟ ଧରି।
ଏଇଆ ମୁଁ ଆଜି ଅନୁଭବ ଯାହା କଲି ଆଉ।
ତେଣୁକରି ଆମର ଯୋଉ ଗାଡ଼ି ଚାଳକ ଅଛନ୍ତି, ସିଏ ବି ଆଗରୁ ଜାଣିଥିଲେ ଏ ରାସ୍ତା ଆଉ ଏ ବଣ ଜଙ୍ଗଲ ଆଉ ଆଉ
ତମେ ଯୋଉ କଥା କହୁନ, ତମେ ଯିବ ଟାଇମରେ ବୋଇଲେ ଦର୍ଶନ କରିବା ଦରକାର। ତମେ ଦର୍ଶନ କରିବ, ଟିକେ ଇଏ ଦେଖିବା ଦେଖିବ। ଏପଟ ରୁଟ୍ କେମିତି? ମୁଁ ଜଣା, ମୁଁ ଏପଟ ରୁଟ୍ ନେଇକି ଯିବି ତମ ନୃସିଂହନାଥ, ନୃସିଂହନାଥ ପୁଣି ରିଟର୍ନ କରିକି ଯିବେ। 500 କିଲୋମିଟର ବୁଲେଇ ବୁଲେଇକି ଘରକୁ।
500 ଟଙ୍କା ବୁଲିବ।
ଆଉ ମୁଁ ତ ଏଇ ମୋର ବା ଏଇଠୁ ହେଲେ ପୁରା ପାଟଣାଗଡ଼ରୁ।
ଆଉଛି।
ମୋର ଏଇଠୁ ହେଲେ ପାଟଣାଗଡ଼ ରାସ୍ତା। ମୁଁ ଆଉ ପାଟଣାଗଡ଼ ଏପଟ
ଆଉ ଯଦି ତମେ ଏଇଭଳିଆ ତ ଆମକୁ ଆଗୁଆ ବାଡ଼େଇକି ଆଣିବା କଥା।
ବାଡ଼େଇକି ଆଣିବା।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆଉ
କଣ ମୁଁ ମାନେ ପାଗଳା ଭଳିଆ କରୁଛ? ମୁଁ ରୁଟକୁ ତମକୁ ନ ଆଣିଲି ନା ଇଏ କରିଦେଲି।
କ୍ଷମା କରିବେ।
ତମେ ରୁଟ୍ ଦେଖିବ, ଦର୍ଶନ କରିବା, କେତେ କଥା କହିଦଉଛ।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆମର କଥାଟା ଟିକେ ଉପରକୁ ପାଟିତୁଣ୍ଡ ପଳେଇଲା।
ପାଟିତୁଣ୍ଡ ହେଇଗଲା ଦି ଜଣ ତିନି ପାଞ୍ଚ ଜଣଙ୍କ ଭିତରେ ଅଶାନ୍ତି ସକାଶୁ।
କଥାଟା ଟିକେ ଉପରକୁ ପଳେଇଲା। ଏ ହେ, ପଡ଼ିବ ଝିଅ, ତାକୁ ଧରିଦେ, ପଡ଼ିବ ସିଏ।
ଏ ଗୁଗଲ, ହାଏ।
ଏଠାରେ ଟିକେଟ୍ କରିବାକୁ ପଡ଼ିଥାଏ।
ଦେ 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 ଦେ।
ଟିକେଟଟା କେତେ ଟଙ୍କା?
50 रुपया।
50 रुपया ଦେଇଦ। ଏଠାରେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିଥାଏ।
ବାନ୍ଦୁପୋଲା।
ଦେବୋତ୍ତର କାର୍ଯ୍ୟାଳୟ, ପାଟଣାଗଡ଼, ହରିଶଙ୍କର।
ଶ୍ରୀ ଶ୍ରୀ ପାଣି। 500 ସଦା।
50 ଟଙ୍କା ଲାଗେ ଟିକେଟ୍। 6255 ତମର ଫୋର୍ ହ୍ୱିଲର ପାଇଁ 50 ଟଙ୍କା ଆପଣଙ୍କୁ ଟିକେଟ୍ ଲାଗିଥାଏ। ଏଇଟା ହେଉଛି ହରିଶଙ୍କର।
ଆଉ ଆମେ ଫଟୋ ଉଠଉନୁ ତ?
ଏଠାରେ ପହଞ୍ଚିବା ଟିକେ ଲେଟ୍ ହେଇଗଲା।
मिट्टी में चलो।
ଝରଣା ସବୁ ଶୁଭାଯାଉଛି ନା? ସବୁ ତ ସରିଲା। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନ ସବୁ ରହିଛି।
ଦେଖିଲେ ସେଠି ଆସିଲା କହିକି।
ଦେଖନ୍ତୁ।
ସେଇଟା କେମିତି ହବ? ସେଇଟା କେମିତି ହବ? ପ୍ରଭୁ, ଆମେ ଏଟା ଆଇଲେ ଦୀପ ଉଠିବନି।
ଚାରିଆଡ଼ୁ ଝରଣା ଫରଣା ଖାଲି ବହୁଛି, ବଢ଼ିଆ ଜାଗା। ଆପଣ ଦେଖୁଛନ୍ତି ହରିଶଙ୍କର, ଖୁବ୍ ସୁନ୍ଦର ଜାଗାଟିଏ। ଆଉ ଏଠାରେ ଝରଣା ଗୁଡ଼ାକ ବହିକିରି ଆସୁଛନ୍ତି, ଆସୁଛି। ଆପଣ ଦେଖୁଛନ୍ତି ଝରଣା ପାଣି ବହୁଛି। ବଢ଼ିଆ ପବନ ଆସୁଛି ସେପଟ ସାଇଡ଼ରୁ। ଝରଣା ପାଣି ସିଆଡ଼େ ବହିକି ଆସୁଛି।
ବଢ଼ିଆ ଝରଣା ରହିଛି, ଖୁବ୍ ସୁନ୍ଦର ଲାଗୁଛି ଜାଗାଟି। ଆପଣ ଆସନ୍ତୁ, ଜାଗାଟି ଦେଖିବେ କେତେ ସୁନ୍ଦର ଜାଗାଟିଏ ହରିଶଙ୍କର। ଏଇଟା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଆପଣ ଯେତେବେଳେ ଆସିବେ ଚେଷ୍ଟା କରିବେ ଜଲ୍ଦି ଆସିବା ପାଇଁ, କାରଣ ଏଠାରେ ସନ୍ଧ୍ୟାବେଳେ ବହୁତ ଦୂର ଜାଗା ଆକ୍ଚୁଆଲି। ସନ୍ଧ୍ୟାବେଳ ହେଇଗଲା ପରେ ଏଠି ଭିଉଟା ଫଟୋ ଉଠେଇବେ ଯଦି ଆପଣ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯଦି ଆପଣ ଫଟୋ ଉଠେଇବାକୁ ଚାହିଁବେ ତ ଫଟୋ ଆସିବନି ଭଲ। ତେଣୁକରି ବଢ଼ିଆ ଜାଗା ଅଛି, ତେଣୁକରି ଆପଣ ଦିନରୁ ଆସିବାକୁ ଟିକେ ଚେଷ୍ଟା କରନ୍ତୁ। 3ଟା ପୂର୍ବରୁ ଏଠି ଆପଣଙ୍କର କାମ ସବୁ ଛିଡ଼ି ଯାଇଥିବା ଦରକାର। ଆମର କିନ୍ତୁ ଆଜି ଆସିଲା ବେଳକୁ ଲେଟ୍ ହେଇଯାଇଛି। ଜାଗାଟି ଆମକୁ ଆଉ ଟିକେ ଆଗରୁ ଆସିବାର ଥିଲା। ସନ୍ଧ୍ୟା ହେଇଗଲାଣି ଦର୍ଶକ ବନ୍ଧୁ, କିନ୍ତୁ ବହୁତ ସୁନ୍ଦର ଜାଗାଟିଏ। ନାଇସ୍ ଜାଗାଟି।
ଫୋନ।
ଏଠି ପୁରା ଫିଗର ଝରଣା।
ହଁ। ଆପଣ ଦେଖୁଥିବେ ସୁନ୍ଦର ଝରଣା ବହୁଛି, ଆଉ ଦେଖୁଥିବେ ସୁନ୍ଦର ଝରଣା ବହୁଛି। ଆଗକୁ ସେମିତି ଝରଣା ବହି ବହି ଯାଉଛି, ତଳକୁ ଯାଉଛି। ଆହୁରି ଉପରେ ବି ଅଛି, କିନ୍ତୁ ଉପରକୁ ଆପଣ ସିଡ଼ି ନଥିବ, ଖାଲି ପଥରରେ ଆପଣଙ୍କୁ ଯିବାକୁ ପଡ଼ିବ।
ଏଇଥିରୁ ପାଣି ଗୋଟେ ନେବା ପିଇବା।
Gunamu, Gunamu, come here.
What is?
Photo ଉଠେଇବା ପାଇଁ ମସ୍ତ ଜାଗା। ଉଠେଇ ସେ ପୋଜ ଉଠେଇ ତମ ମସ୍ତ ଜାଗା ରହିଛି ଫଟୋ। ଓକେ, ଡନ୍। ହଁ, ଉଠେଇବା। ଓହୋ, ଏଇଠିକି ଆସ ସମସ୍ତେ, ଏଇଠିକି ଆସ। ବର୍ତ୍ତମାନ ଆମର ଲାଷ୍ଟ ଗ୍ରୁପ ଫଟୋ ଏ ବ୍ଲଗର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
का धाम है, हरिशंकर का धाम है।
ହରିଶଙ୍କର की धाम की
जय।
ଜୟ।
ହରିଶଙ୍କର ଧାମ କି
ଜୟ।
ଜୟ ଗୁରୁ ହରି ବୋଲ।
ବର୍ତ୍ତମାନ ଆମେ ଯାଇକିରି ଘରେ ଆଜି ପହଞ୍ଚିବା, ଭଲରେ ଭଲରେ ପହଞ୍ଚିବା। ଜୟ ଜୟ ହରିଶଙ୍କର ଜି କି ଜୟ।
ବେଶୀ ଅପରିଷ୍କାର ନାହିଁ।
କେତେ ବଢ଼ିଆ ଲାଗୁଛି ପାଣି ହେ।
କି ନୀଳା, କି ନୀଳା ଭାଇ! ଏ ଯେମିତି ଲକ୍ଷେ ବିଜ୍ଞାନ ହେଲେ ଏତିକି ପାଣି ବାହାର କରିଦଉ ସାରା ଜୀବନ।
ତମେ ଏମିତି ହଉଛ, ମୁଁ କେତେବେଳେ ଆସିକି ଗାଧେଇକି ଯାଉଥିଲି, ସବୁ ବ୍ୟସ୍ତ ଲୋକ।
ସେଇଆ ହେଲା କଥା।
ପୁଣି ଏମାନେ ଗଲେ ମୁଣ୍ଡ ଲମ୍ବ ଯଦି ବାହାରିଲେ ଆସିବାକୁ ପଡ଼ିବ।
ପୁଣି ଦେଖାହବ ଆଉ ଏକ ନୂଆ ଜାଗା, ନୂଆ ଅନୁଭୂତି ଏବଂ ନୂଆ ବ୍ଲଗ୍ ସହିତ। ଝରଣା ରହିଛି, ସୁନ୍ଦର ଝରଣା ରହିଛି ଏଠି। ଆପଣମାନେ ଆସିବେ ଯଦି ଦିନରେ ଆସିବାକୁ ଚେଷ୍ଟା କରିବେ। ବହୁତ ବାଟ ରହିଛି, ଆପଣଙ୍କୁ ଏଠି ଆସିବାକୁ ପଡ଼ିବ। ରାସ୍ତା ଭଲ ନାହିଁ, ସେଥିପାଇଁ ଆପଣଙ୍କୁ ଟିକେ ଜଲ୍ଦି ଆସିଲେ ଆପଣଙ୍କ ପାଇଁ ସୁବିଧା ହେବ। ବହୁତ ସୁନ୍ଦର ଜାଗାଟି, ନିଶ୍ଚୟ ଆସନ୍ତୁ ଏ ଜାଗାକୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆମେ କରିବା। ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ଓଡ଼ିଶାରେ ରହିଛି, ଆମେ ବୁଲିବା। Till then, bye bye.
ଚାଲି ଚାଲି ଯାଇପାରୁନାହାନ୍ତି। ତାଙ୍କୁ ସିଏ ଗଲା ପରେ ଆମେ ହିଁ ଯିବା।
ବହୁତ ବୟସ୍କ ଲୋକ ଚାଲି ଚାଲି ଯାଇପାରୁନାହାନ୍ତି।
ନିଶ୍ଚୟ ନିଶ୍ଚୟ, ସେମାନେ ପ୍ରଥମେ ଯିବା ଦରକାର।
କାରଣ ହେଉଛନ୍ତି ପ୍ରଭୁ ହରିଶଙ୍କର।
ପ୍ରଭୁ ହରିଶଙ୍କର ଏଠାରେ ବିଦ୍ୟମାନ ଅଛନ୍ତି। ଆପଣ ଏଇ ଜାଗାକୁ ଆସନ୍ତୁ, ଦର୍ଶନ କରନ୍ତୁ।
ଆନନ୍ଦ ବି ନିଅନ୍ତୁ ଜାଗାର।
ଆନନ୍ଦ ବି ନିଅନ୍ତୁ। ସମସ୍ତେ। ହଁ, ଓକେ, ଆମେ ହଁ। ଏବେ ଦର୍ଶକ ବନ୍ଧୁ, ଆମେ ଫେରିବା। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।